ସାର୍, ବର୍ତ୍ତମାନ ଦେଖାହେଇଛି ମାନେ ରାଷ୍ଟ୍ରଟା ପୁରା କଳୁଷିତ ହେଇଗଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି, କେହି କାହାକୁ ମାନୁନାହାନ୍ତି, ସୁଇସାଇଡ଼ କେସ୍ ବି ବହୁତ ବଢ଼ି ଚାଲିଛି।
ଠୋସ୍ ପଦକ୍ଷେପ ନେଉଛନ୍ତି ବୋଲି ବହୁତ ପ୍ରଚାରିତ ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା ରାଜ୍ୟ ସରକାରଙ୍କର ଗୋଟେ ତିଆରି କମିଟି ତିଆରି ହେଲା ଆଉ କମିଟି ମାଧ୍ୟମରେ ସେ କୋଇଲା ଦୁର୍ନୀତିର ପର୍ଦ୍ଦାଫାଶ
ଏସବୁ ପ୍ରକୃତରେ କାହିଁକି ଏସବୁ ଘଟୁଛି? ଡେ ବାଇ ଡେ ଗୋଟା ମଣିଷ ବଞ୍ଚିବା ମଧ୍ୟ ଅସମ୍ଭବ ହେଇଗଲାଣି, କ'ଣ ପାଇଁ ଘଟୁଛି ଭାରତରେ?
ଆଜ୍ଞା ଦେଖନ୍ତୁ, ମୁଁ ତ ମନସ୍ତତ୍ଵବିତ୍ ନୁହେଁ, କିନ୍ତୁ ଅନ୍ତତଃ ଭାବରେ ଗୋଟେ ସାମାଜିକ ସ୍ଖଳନ ହେଇଛି, ଏଟାକୁ ଅସ୍ୱୀକାର କରିହେବ ନାହିଁ।
ଲୋକଙ୍କୁ ଜଣେଇ ଦିଆଗଲା। କିନ୍ତୁ ଏଯାବତ ସେ ସମ୍ପର୍କରେ ଆଉ କୁହାଗଲା କେହି ପାଟି ବର୍ତ୍ତମାନ ରାଜ୍ୟର ସମୁଦାୟ 1,20,000 hectare, 1,20,000 hectare, ଯାହା ପାଖାପାଖି 3 ଲକ୍ଷ ଏକରର କୋଇଲା ଖଣି ଦିଆଯାଇଛି ପ୍ରାଇଭେଟ କମ୍ପାନୀ ଏମସିଏଲ।
ସମାଜ ଭିତରେ କେଉଁଠି ନା କେଉଁଠି ଗୋଟେ ଅପରାଧିକ ମାନସିକତା, ହତାଶା ଭାବ, ଏ ସମସ୍ତ ଜିନିଷ କେଉଁଠି ନା କେଉଁଠି ଗୋଟେ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ଆଜି ଜଣେ ପୋଲିସ କନେଷ୍ଟବଳଙ୍କର ଗଳିତ ଶବ ଉଦ୍ଧାର ହେଇଛି ଘଟଗାଁରୁ, ଯିଏକି ଭୁବନେଶ୍ୱର ଟ୍ରାଫିକ ପୋଲିସରେ କାର୍ଯ୍ୟରତ ଥିଲେ କନେଷ୍ଟବଳ ଭାବରେ। 10 ଦିନ ତଳେ ତାଙ୍କର ଏଇଠୁ ଏଚି ଛକରୁ ସେ ତାଙ୍କ ଡ୍ୟୁଟି ସାରି ଯାଇଛନ୍ତି।
ୟାକୁ ବିଚାରକୁ ନେବେ। 3 ଲକ୍ଷ ଏକର ଜଙ୍ଗଲ ଜମି କୋଇଲା ଖନନ ପାଇଁ
ତାଙ୍କ ବାପା 4 ଦିନ ପରେ ମିସିଂ ରିପୋର୍ଟ ଦେଇଛନ୍ତି। ଏବେ ଆଜି ତାଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି ଆପଣଙ୍କର ଘଟଗାଁ ପାଖରୁ।
ଦିଆଯାଇଛି ପ୍ରାଇଭେଟ କମ୍ପାନୀ ମାନଙ୍କୁ। ସରକାରୀ କମ୍ପାନୀ ମାତ୍ର ତିନୋଟି ଅଛି।
ଆମେ ଦେଖନ୍ତୁ, ଆଉ ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସିଏ ବି ପୋଲିସ ବିଭାଗରେ କାର୍ଯ୍ୟରତ, ମାନେ ପୋଲିସ କନେଷ୍ଟବଳଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବର୍ତ୍ତମାନ ମାନେ ଅଭିଯୁକ୍ତ ହେଉଛନ୍ତି ସେଇ ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ।
ବିଚାରର ବିଷୟ ହେଉଛି, ବର୍ତ୍ତମାନ ପ୍ରାଇଭେଟ କମ୍ପାନୀ ମାନେ ସେଠି ଦିଲ୍ଲୀରେ ଅନୁଗୁଳରେ ତାଳଚେରରେ ଚାଲିଛି, ସୁନ୍ଦରଗଡ଼ରେ ବେଲଗିରି ଅଞ୍ଚଳରେ, ଝାରସୁଗୁଡ଼ାରେ, ବେଲପାହାଡ଼ ଅଞ୍ଚଳରେ ସରକାରୀ ଏଚସିଏଲର କୋଇଲା ଖଣି ଥିବା ସତ୍ତ୍ୱେ ମଧ୍ୟ ପ୍ରାଇଭେଟ କମ୍ପାନୀ ମାନେ କୋଇଲା ଉତ୍ତୋଳନ ପାଇଁ ଯାଇଛନ୍ତି।
ଆମେ ସାଧାରଣ ମଣିଷଙ୍କ କଥା କ'ଣ କହିବା? ଯେତେବେଳେ ଶିକ୍ଷିତ ତାଲିମପ୍ରାପ୍ତ କନେଷ୍ଟବଳ ଜଣେ କୌଣସି କାରଣରୁ ମୃତ୍ୟୁର ଶିକାର ହେଉଛି, ଆମେ ସାଧାରଣ ଦୁର୍ବଳ ମହିଳା ଅବଳାମାନଙ୍କ କଥା ବା ସାଧାରଣ ଦୁର୍ବଳ ଲୋକଙ୍କର କଥା କ'ଣ କହିବା?
ପ୍ରାଇଭେଟ କମ୍ପାନୀ ଯୋଉ କୋଇଲା ତାହା ସରକାର ଓଡ଼ିଶା ରାଜ୍ୟ ସ୍ୱାର୍ଥ ପାଇଁ
ଏଇଟା ଗୋଟେ କାରଣ ମୁଖ୍ୟ ହେଉଛି ଅପରାଧୀମାନଙ୍କର ପୋଲିସ ପ୍ରତି କୌଣସି ପ୍ରକାର ଗୋଟେ ଭୟ ରହୁନି।
ସେମାନେ କୋଇଲା ଉତ୍ତୋଳନ କରିବେ, ଗଛ କାଟିବେ, ଓପନ କାଷ୍ଟ ମାଇନ୍ କରିବେ।
ଆପଣମାନେ ପୋଲିସ କ'ଣ କରୁଛି, ଏଇ ଟ୍ରାଫିକରେ ଯେ ହେଲମେଟ ପିନ୍ଧିନି ତାକୁ ଧର, ରାସ୍ତାରେ କିଏ ଲାଉ ଚୋର କଖାରୁ ଚୋର ଏମାନଙ୍କୁ ଧରିକିରି ବାହାଦୁରୀ ମାରିଲେ ପୋଲିସ ହେବ ନାହିଁ, ବା ଭିଭିଆଇପିଙ୍କ ସୁରକ୍ଷାରେ ନିଜକୁ ସମର୍ପିତ କରିଦେଲେ ସମାଜ ସୁଧୁରିବନି।
ଆମେ ପରବର୍ତ୍ତୀ ଅବସ୍ଥାରେ ଏ ସମସ୍ତ ଅଞ୍ଚଳ
ଆମକୁ ସବୁଠୁ ପୋଲିସର ବଡ଼ କାମ ହେଲା ଅପରାଧୀମାନଙ୍କ ମନରେ ଗୋଟେ ଭୟ ସଞ୍ଚାର କରିବା ଦରକାର।
ତାଳପତ୍ର ପୁନର୍ବାର ଲଗେଇ ଜନବସତି ତିଆରି କରି ହେବ ନାହିଁ। ୟାକୁ ବିଶେଷ ଭାବରେ ରାଜ୍ୟ ପ୍ରଭାବିତ ହେବେ।
ଯେଉଁମାନେ ଅପରାଧିକ ତତ୍ତ୍ୱ, ଯେଉଁମାନେ ବଳାତ୍କାର ଭଳି କାର୍ଯ୍ୟ କରିବାକୁ ପଛଉନାହାନ୍ତି, ଯେଉଁମାନେ ହତ୍ୟା ଭଳି ଅପରାଧ କରିବାକୁ ପଛଉନାହାନ୍ତି, ସେଭଳି ଅପରାଧୀଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ଭୟ ମାନସିକତା ସୃଷ୍ଟି କରିବା ଦାୟିତ୍ୱ ହେଉଛି ପୋଲିସର।
ବହୁତ 31ଟି କୋଇଲା ଖଣି ସେଠି କଥା ଉତ୍ତୋଳନ କରିବା ପାଇଁ ଯିବ। ଖାଲି ସେମିତି ଉଦାହରଣ ଦଉଛି,
ସାଧାରଣ ଲୋକ ତ ଆଜ୍ଞା ପୋଲିସକୁ ଏମିତି ଡରିବ। ମୁଁ ତ ଆଜି ତାରିଖରେ ପୋଲିସକୁ ଦେଖିଲି ଥାନାକୁ ଯିବାକୁ ଆଜି ବି ଭୟ ଲାଗୁଛି।
ତାଙ୍କର ଚାଷ ଜମି ସେଟା ହାତୀ ଚଲାପଥ ରାସ୍ତା, ସେ ଛୋଟ ବଡ଼ ଜଙ୍ଗଲ ଶାଳଗଛର ଛୋଟ ପାହାଡ଼ ଅଛି, ଅସଂଖ୍ୟ ଝରଣା ଅଛି, ପାଣିରେ ସେଠି ଚାଷବାସ ହୁଏ।
ଏବେ 8 ଦିନ ତଳେ ଗୋଟେ ପୋଲିସ ମୋତେ ଡାକିଥିଲେ ଥାନାକୁ। 4 ବର୍ଷ ତଳେ ଗୋଟେ ମୋର ଧର୍ମପତ୍ନୀଙ୍କର ଚେନ୍ ସ୍ନାଚ୍ ହେଇଥିଲା ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରୁ, ମୋତେ ଡାକିଥିଲେ, ଆସନ୍ତୁ ମାମଲାଟା କ୍ଲୋଜ୍ କରିଦେବା, ସୁନା ତ ମିଳିଲାନି, ମାମଲା କ୍ଲୋଜ୍ କରିଦେବା।
ସେଇ ଯୋଉ ଛୋଟ ଜଙ୍ଗଲ ଅଛି ସେଠି ହାତୀକୁ ଛାଡ଼ିଲେ ଭାଲୁ, ହରିଣ
ତଥାପି ମୁଁ ଭୟ ମନରେ ଯାଇଛି ଥାନାକୁ। ତେଣୁ ସାଧାରଣ ଲୋକ ଆପଣଙ୍କର ଡରିବାଟା ଡରିବ, ଭୟ ସଞ୍ଚାର କରାଯାଉ ସେଇ ଅପରାଧୀମାନଙ୍କ ମନ ଭିତରେ।
ଏବଂ ବହୁତ ପଶୁ ବାସ କରନ୍ତି। ସିଏ ତ ସରକାରୀ କମ୍ପାନୀ
ସେଟା କେତେବେଳେ ହେବ? ଆମର କଠୋର ଆଇନ ବ୍ୟବସ୍ଥା, ତ୍ୱରିତ ନ୍ୟାୟ ବ୍ୟବସ୍ଥା, ଦାୟିତ୍ୱପୂର୍ଣ୍ଣ ସାମାଜିକ ବ୍ୟବସ୍ଥା।
କୋଇଲା ଖଣିର ଝରଣାରୁ ସମସ୍ତ ପାଣି ଏବଂ ଓଡ଼ିଶାରେ ହାତୀର ହାର ଯେତେ ପରିମାଣରେ ବଢୁଛି, ଆମେ ତାମିଲନାଡୁ, କର୍ଣ୍ଣାଟକ ଉଦାହରଣ, କେନ୍ଦ୍ରାପଡ଼ା ଜଙ୍ଗଲର ଉଦାହରଣ ନେଲେ ଆଶ୍ଚର୍ଯ୍ୟ ହେବ ଓଡ଼ିଶା କେତେ ପଛରେ ଅଛି।
କଠୋର ଆଇନ ବ୍ୟବସ୍ଥା କ'ଣ? ଆମର ଆଇନ ସେମିତି, ପୋଲିସ ସେମିତି ଭୟ ସୃଷ୍ଟି କରିବା ଦରକାର ଅପରାଧୀଙ୍କ ଭିତରେ, ଯେମିତିକି ଗୋଟେ ଅପରାଧୀ ଏଭଳି କାର୍ଯ୍ୟ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆମର ବିଚାର ବ୍ୟବସ୍ଥା ସେତିକି ତ୍ୱରିତ ହେବା ଦରକାର।
ଆମର ଚଲାପଥଟା ସମ୍ପୂର୍ଣ୍ଣ କୋଇଲାରେ ଜଙ୍ଗଲରେ।
ଆମର କ'ଣ ହେଉଛି? ବିଚାର ଚାଲିଛି, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍।
ଗୋଟେ ହାତୀ ଦେଖିବା ପାଇଁ କେତେ ଜମି ଦରକାର ତାହା ମଧ୍ୟ ବିଚାର
ଆମର ଏଇଠି ଆମର ବିଚାର ଚାଲିଛି ତ ଚାଲିଛି, ଅପରାଧୀ ବୁଲଉଛନ୍ତି ବାହାରେ, କିନ୍ତୁ ବିଚାର ଚାଲିଛି।
ଆଗାମୀ 5 ବର୍ଷରୁ 7 ବର୍ଷ ଭିତରେ ଏ କୋଇଲା ଖଣି ପାଇଁ କମ୍ପାନୀମାନେ ନେଇଯିବେ, କୋଇଲା ସରିଯିବ, ଜଙ୍ଗଲ ନଷ୍ଟ ହେଇଯିବ, ଗୋଟେ ମରୁଭୂମିର କୋରାପୁଟର ସାତଟି ଆଠଟି ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା,
ଯେତେ ଦିନ ପର୍ଯ୍ୟନ୍ତ ଏଭଳି ସଙ୍ଗୀନ ଅପରାଧର ତ୍ୱରିତ ଫଇସଲା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ କରାନଯିବ ଏବଂ ସେମାନଙ୍କୁ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ପୋଲିସକୁ ଚାର୍ଜସିଟ୍ କରିବା ପାଇଁ ବାଧ୍ୟ କରାନଯିବ, ପ୍ରତିବଦ୍ଧ କରାନଯିବ, ସେତେ ଦିନ ପର୍ଯ୍ୟନ୍ତ ଆମର ପୋଲିସ ପ୍ରତି ଗୋଟେ ଭୟ ଆସିବ ନାହିଁ ଅପରାଧୀଙ୍କର। ତେଣୁ ଆଇନ ବ୍ୟବସ୍ଥା କଠୋର ହେବା ଦରକାର, ବିଚାର ବ୍ୟବସ୍ଥା ତ୍ୱରିତ ହେବା ଦରକାର, ଆଉ ସାମାଜିକ ବ୍ୟବସ୍ଥା।
ଜିଲ୍ଲାରେ ଯୋଉଠି କୋଇଲା ଗଛ ଇଏ ନଷ୍ଟ, ଏଇଟା ହଉଛି ଜମା ବକ୍ସାଇଟ୍ ଆଇରନ୍ ଓର ଯାଉନାହିଁ।
ଆଜ୍ଞା, ଗୋଟେ ଝିଅଟିକୁ ଗଣ ବଳାତ୍କାର ହେଉଛି, ସେ ଝିଅଟି କୌଣସି ବିଜେଡି, ବିଜେପି, କଂଗ୍ରେସର ନୁହଁ, ସେ ହେଉଛି ଆମ ସମାଜ ଭିତରର ଗୋଟେ, ଆମ ଭଉଣୀ ଜଣେ, ଆମ ଝିଅ ଜଣେ।
ସେ ଆଉ ଗୋଟେ ଟପିକ ହବ, ଆଉ ଗୋଟେ ବକ୍ସାଇଟ୍, ଆଇରନ୍ ନଷ୍ଟ ହେଇଛି।
ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମ ସମାଜର।
ଆଜି ଦିନରେ ଯୋଉ
କିଛି ଅସାମାଜିକ ତତ୍ତ୍ୱ ଯେତେବେଳେ ତାକୁ ଗଣବଳାତ୍କାର କରିବାକୁ ଗଲେ, ସେଇ ପାଖାପାଖି କ'ଣ ଆଉ କିଛି ଲୋକ ନଥିଲେ?
ଆଜି
କେହି ଟିକେ ବିରୋଧ କଲେ ନାହିଁ?
ଖଣି
ସମାଜ ଭିତରେ ଯେତେବେଳେ ଗୋଟେ ଝିଅକୁ ଅସମ୍ମାନ କରାଯାଉଛି କି ଗୋଟେ ଦୁର୍ବଳ ବ୍ୟକ୍ତିକୁ ଅତ୍ୟାଚାର କରାଯାଉଛି, ଆମ ଭିତରେ କ'ଣ ସେତିକି ଉତ୍ତରଦାୟିତ୍ୱ ନାହିଁ?
ତାଙ୍କର
ଆମେ ସେଟା ପ୍ରତିବାଦ କରିପାରିବା ନାହିଁ? ତେଣୁ ଗୋଟେ ଦାୟିତ୍ୱପୂର୍ଣ୍ଣ ସାମାଜିକ ବ୍ୟବସ୍ଥା ଯଦି ରହିବ ମଧ୍ୟ ଏଭଳି ଅପରାଧୀଙ୍କର, ଆରେ କ'ଣ ସେ ଝିଅକୁ ଏମିତି କହୁଛୁ, ଏଇ ଯେଉଁ ଆକଟ କରିବା, ବଡ଼ମାନଙ୍କର ଆକଟ କରିବାର ଅଧିକାର, ଆଗରୁ ଯେଉଁ ଆମକୁ ଗୁରୁଜନ ମାନେ ଯଦି କେଉଁଠି ଠିଆ ହେଇଛନ୍ତି, ଆମେ ତାଙ୍କ ସାମ୍ନାରେ ଯିବା ପାଇଁ ସାହସ କରୁନଥିଲୁ। ସେ ଦାୟିତ୍ୱପୂର୍ଣ୍ଣ ସାମାଜିକ ବ୍ୟବସ୍ଥା ଆମର ରହିଲେ ଏଭଳି ଅପରାଧୀମାନଙ୍କର ଟିକେ ଭୟ, ଟିକେ ମନରେ ଶଙ୍କା ରହିବ। ଯଦି ଆଇନ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା କଠୋର ରହିବ, ଭୟ ରହିବ। ଭୟ ଆଉ ଖାତିର ଯେବେ ଆମେ ସୃଷ୍ଟି କରିପାରିବା, ତେବେ ଏଭଳି ଅପରାଧୀମାନଙ୍କର ଯେଉଁ ଉପରମୁହାଁ ହେଇଛନ୍ତି ତାଙ୍କୁ ତଳମୁହାଁ କରିପାରିବା।
ଏସବୁ ସାର୍ ମଦ୍ୟପାନ ପାଇଁ ହେଉଛି କି?
ଶୁଣନ୍ତୁ, ଖାଲି ମଦ୍ୟପାନକୁ ଦୋଷ ଦେଇଦେଲେ ହେବନି ଆଜ୍ଞା। ମଦ ପିଉଥିବା ଲୋକ ବହୁତ ସାଇଲେଣ୍ଟଲି ଘରେ ଯାଇ ବସୁଛନ୍ତି। ମଦ ହେଉଛି ସମାଜକୁ ନଷ୍ଟ କରୁଛି, ଏଇଟା ସତ୍ୟ ଆଜ୍ଞା। ଗାନ୍ଧିଜୀ ମିଛକୁ କହିଥିଲେ? ନିଶା ନିବାରଣ ପାଇଁ କାହିଁ କହିଥିଲେ? ଅନେକ ଅପରାଧୀ ଅଛନ୍ତି, ବିନା ମଦପାନରେ ଅପରାଧ କରୁଛନ୍ତି। ଆପଣ ଜାଣିଥିବେ, ଜଣେ ଜଣେ ଅପରାଧୀ ଅଛନ୍ତି, ସେମାନଙ୍କର କୌଣସି ନିଶା ନାହିଁ। ଅପରାଧ ନିଶା ନିହାତି ସମ୍ପର୍କିତ, ତାକୁ ଅସ୍ୱୀକାର କରିବା ନାହିଁ। ନିଶାସକ୍ତ ବ୍ୟକ୍ତି ଅପରାଧ ପ୍ରବଣତା ଆସେ। ମଦ ପିଇଲା ପରେ ପରିବାର ଭିତରେ ବାଡ଼ିଆ ପିଟା କରେ। ମଦ ପିଇଥିବା ଲୋକଙ୍କର ନିଶା ସେଇ ଭାବ ଗୋଟେ ଅପରାଧିକ ପ୍ରବଣତାଟା ବୃଦ୍ଧି ପାଏ, ସତ୍ୟ। କିନ୍ତୁ ନିଶା ଅପରାଧକୁ, ନିଶାକୁ ତ ଆମେ ଆମର ତ ରାଜସ୍ୱର ସିଂହଭାଗ ଆମ ରାଜ୍ୟ ସରକାର ଦେଖୁଛନ୍ତି, ଖଣି ପରେ ରାଜସ୍ୱର ସିଂହଭାଗ ମଦରୁ ପାଉଛନ୍ତି, ନିଶାରୁ ପାଉଛନ୍ତି। ତେଣୁ ସରକାର ତ ତାକୁ, ସେ ବିଜେଡ଼ି ସରକାର ହଉ, କଂଗ୍ରେସ ସରକାର ହଉ, ବିଜେପି ସରକାର ହଉ, କେହି ତାକୁ ବନ୍ଦ କରିପାରିବେ
ବ୍ୟବସ୍ଥାରେ କିଛି ଚେଞ୍ଜ ଆସିବା ଦରକାର, ମୌଳିକ ଶିକ୍ଷା।
ଆଜ୍ଞା, ମୌଳିକ ଶିକ୍ଷା, ନୈତିକ ଶିକ୍ଷା ସମାଜରେ ଆଉ ନାହିଁ। ନୀତି ଶିକ୍ଷା ଆଜ୍ଞା ଗୋଟେ ଆମକୁ ପରିବାର ଭିତରୁ ମିଳିବା ଦରକାର। ମୁଁ କହିଥିଲି ସାମାଜିକ ବ୍ୟବସ୍ଥା କାହିଁକି କହୁଥିଲି ଆପଣଙ୍କୁ, ପରିବାରରୁ ସେଇଟା ଆରମ୍ଭ ହେବା ଦରକାର। ପରିବାରରୁ ସାଇ, ସାଇରୁ ଗାଁ, ଗାଁରୁ ପଞ୍ଚାୟତ, ଇଏ ଗୋଟେ ପରିପୂରକ ବ୍ୟବସ୍ଥା। ଯଦି ଘର ଭିତରେ ଉଚିତ ଶିକ୍ଷା ନ ମିଳିଥିବ, ଘର ଭିତରେ ଯଦି ଆମେ ସଂସ୍କାର ଶିଖେଇ ନଥିବା, ଘର ଭିତରେ ଭଉଣୀ ଭାଇର ସମ୍ପର୍କ କ'ଣ ହେବ, ପଡ଼ିଶାର ଝିଅଟିକୁ ତୁମେ କେଉଁ ନଜରରେ ଦେଖିବ, ଗୁରୁଜନକୁ କେଉଁଭଳି ସମ୍ମାନ, ସେଟା ପିଲାଦିନୁ ଆମେ ଇନକଲକେଟ୍ କରିନଥିବା ସେମାନଙ୍କ ମନ ଭିତରେ, ଏ ନିହାତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କଦର୍ଥ ମାନସିକତା ଜନ୍ମ ଦେବା ପାଇଁ ମାନେ ସୁଯୋଗ ସୃଷ୍ଟି କରିବେ। ତେଣୁ ସଂସ୍କାର ଘରୁ ଆରମ୍ଭ ହେଉ, ସାହିରୁ ଆରମ୍ଭ ହେଉ, ପଞ୍ଚାୟତରୁ ଆରମ୍ଭ ହେଉ, ତେବେ ଦେଖିବେ ନିହାତି ଭାବରେ। ମନେ ଦେଖନ୍ତୁ, ଗୋଟେ କେଉଁ ଝିଅକୁ କି ଅପରାଧ କରୁଥିବେ, ଗୋଟେ କାହାକୁ କମେଣ୍ଟ ମାରୁଥିବେ, ସେବାଟେ ଜଣେ ଦୁଇ ଜଣ ଯୁବକ ଯାଉଥିବେ, ଆରେ ଏଇ କ'ଣ କିରେ, ଏଇ ଯେଉଁ ଆକଟ, ଏଇ ଯେଉଁ ବଡ଼ଙ୍କର ଯେଉଁ ଆକଟ କରିବାର ଯେଉଁ କ୍ଷମତାଟା, ସେଇଟା ଯେଉଁଦିନ ଆସିଯିବ ଆଉ ସାନମାନଙ୍କର ବଡ଼ ପ୍ରତି ସମ୍ମାନ ଟିକେ ଯେଉଁଦିନ ଆସିଯିବ, ଏଭଳି ଅପରାଧ କିଛି କମିଯିବ।
ସାର୍, ଦେଖାହେଉଛି ବର୍ତ୍ତମାନ ହେଉଛି ଡିଜିଟାଲ ଦୁନିଆ, କହିବାକୁ ଗଲେ ସବୁ ଡିଜିଟାଲି ସବୁ।